ପୁଣି ଥରେ ଏନ୍ସିପି ପ୍ରମୁଖ ଶରଦ ପାୱାରଙ୍କ ସହ ସାକ୍ଷାତ କରିଛନ୍ତି ରଣନୀତିକାର ପ୍ରଶାନ୍ତ କିଶୋର। 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଶରଦ ପାୱାରଙ୍କୁ ଭେଟିଛନ୍ତି ପ୍ରଶାନ୍ତ, ଯାହାକି ଇଙ୍ଗିତ କରୁଛି 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀ ଦଳଗୁଡ଼ିକ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପ୍ରଶାନ୍ତ କିଶୋରଙ୍କ ସହ ସାକ୍ଷାତ ପରେ ଶରଦ ପାୱାର ମଙ୍ଗଳବାର ଦିନ 4ଟା ବେଳେ ରାଷ୍ଟ୍ରମଞ୍ଚର ବୈଠକ ଡାକିଛନ୍ତି, ଯେଉଁଥିରେ କି 15ଟି ଦଳର ନେତା ସାମିଲ ହେବେ ବୋଲି ସୂଚନା ମିଳିଛି। ରାଷ୍ଟ୍ରମଞ୍ଚର ଆରମ୍ଭ 2018 ମସିହାରେ ମୋଦି ସରକାରଙ୍କ ନିୟମ ବିରୋଧରେ କରାଯାଇଥିଲା। ତେବେ ଏ ବୈଠକରେ କଂଗ୍ରେସକୁ ନିମନ୍ତ୍ରଣ କରାଯାଇ ନାହିଁ। ପୁଣି ଥରେ ଏନ୍ସିପି ପ୍ରମୁଖ ଶରଦ ପାୱାରଙ୍କ ସହ ସାକ୍ଷାତ କରିଛନ୍ତି ରଣନୀତିକାର ପ୍ରଶାନ୍ତ କିଶୋର। 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଶରଦ ପାୱାରଙ୍କୁ ଭେଟିଛନ୍ତି ପ୍ରଶାନ୍ତ, ଯାହାକି ଇଙ୍ଗିତ କରୁଛି 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀ ଦଳଗୁଡ଼ିକ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପ୍ରଶାନ୍ତ କିଶୋରଙ୍କ ସହ ସାକ୍ଷାତ ପରେ ଶରଦ ପାୱାର ମଙ୍ଗଳବାର ଦିନ 4ଟା ବେଳେ ରାଷ୍ଟ୍ରମଞ୍ଚର ବୈଠକ ଡାକିଛନ୍ତି, ଯେଉଁଥିରେ କି 15ଟି ଦଳର ନେତା ସାମିଲ ହେବେ ବୋଲି ସୂଚନା ମିଳିଛି। ରାଷ୍ଟ୍ରମଞ୍ଚର ଆରମ୍ଭ 2018 ମସିହାରେ ମୋଦି ସରକାରଙ୍କ ନିୟମ ବିରୋଧରେ କରାଯାଇଥିଲା। ତେବେ ଏ ବୈଠକରେ କଂଗ୍ରେସକୁ ନିମନ୍ତ୍ରଣ କରାଯାଇ ନାହିଁ।